ବରିଷ୍ଠ ନାଗରିକମାନଙ୍କ ପାଇଁ ଯୋଜନା ମାଳମାଳ, ମାତ୍ର ପ୍ରକୃତ ହିତାଧିକାରୀଙ୍କ ପାଖରେ ଏହା ପହଞ୍ଚୁଛି ତ? ବାସ୍ତବ ଚିତ୍ର ଦେଖିବାକୁ ଗଲେ ଉତ୍ତର ମିଳୁଛି ନା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଧାମନଗର ବ୍ଲକର ଖଇରାଳ ଗୋବିନ୍ଦପୁର ରାସ୍ତା କଲ୍ୟାଣୀନଗରୀ ନନ୍ଦ ବଜାର ସଡ଼କ ପାର୍ଶ୍ୱରେ। ଏଠାରେ ଏକ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ନିରାଶ୍ରୟ ବୀରଭଦ୍ରଙ୍କ ପରିବାର। ବୟସ 65। କିଛି ବର୍ଷ ତଳେ ହରାଇଛନ୍ତି ପତ୍ନୀକୁ। ବିବାହିତ ଝିଅ ବୀଣାପାଣି ମଧ୍ୟ 3 ବର୍ଷର ହେଲେ। ଛୋଟିଆ ପୁଅକୁ ନେଇ ଆଶ୍ରୟ ନେଇଛନ୍ତି ବାପ ଘରେ। ଘର ବୋଲି ଭଙ୍ଗା ଚାଳିଆ ଖଣ୍ଡେ, ଛପର କରିବା ତ ଦୂରର କଥା, ପେଟକୁ ଦାନା ବି ଅଣ୍ଟୁନି। ସରକାରୀ ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତାରେ ଆଣୁଥିବା ତେଲ ଲୁଣ ହିଁ ତାଙ୍କ ଜୀବନ ରଖିଛି। ଆଗକୁ ବର୍ଷା ଦିନ ଆସୁଛି, ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜିବେ କେମିତି ସେ ଚିନ୍ତା ଘାରୁଥିଲା ବେଳେ କାମଧନ୍ଦା ନଥିବାରୁ ଦି ପଇସା ଆସିବ କେଉଁଠି ତାହା ଚିନ୍ତା ବଢ଼ାଇ ଦେଇଛି ବୀରଭଦ୍ରଙ୍କର। ଅସହାୟ ବୀରଭଦ୍ରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଧାମନଗରରୁ ସନ୍ତୋଷ କୁମାରଙ୍କ report, ITV.
Staff, a complete shop for menswear. All type of branded companies garments available. Stop Menswear, College Road, Town Hall Chaka, Bhadrak. Mobile 9090225232, 9337702191.